ହରି ଓମ୍। ହରି ଓମ୍। ହରି ଓମ୍। ଧ୍ୟାନଂ ମଣಂ ଗୁରୁମୂର୍ତ୍ତି, ପୂଜାଂ ମଣಂ ଗୁରୁପଦଂ, ମନ୍ତ୍ରଂ ମଣಂ ଗୁରୁବାକ୍ୟ, ମୋକ୍ଷଂ ମଣಂ ଗୁରୁକୃପା। ଓମ୍ ଲୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାୟଣ ମଣ୍ଡିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳ ଦେବ ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଯଶୋଦାନନ୍ଦନ ଗୋପୀପ୍ରାଣ ବ୍ରଜମଣ୍ଡନ ଶିରସରାସ ରସିକେନ୍ଦ୍ର ରସ ଓଡ଼ିଆର ମଉଡ଼ମଣି, ଆନନ୍ଦମୟୀ ଚୈତନ୍ୟମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତ ସ୍ୱରୂପଣୀ ଉଦ୍ଭବସ୍ଥିତ ସଂହାରକାରିଣୀ କ୍ଲେଶହାରିଣୀ ସେମାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ କଥାବସ୍ତୁକୁ ସଦାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣର ଭକ୍ତ ଓ ଭଗବାନର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଏ ଅଧମର ସ୍ୱାଗତ। ଆଜିର ଏଇ କଥାବସ୍ତୁରେ ଆମେ ଏକ ନୂତନ ଭକ୍ତଙ୍କର କଥା ଚର୍ଚ୍ଚା କରିବା, ଯାହାକି ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାଙ୍କ ନାମ ହେଉଛି ଗଣପତି ଭଟ୍ଟ। ଆପଣମାନେ ସମସ୍ତେ ସେ ଭକ୍ତଙ୍କୁ ଜାଣିଛନ୍ତି। ବହୁ ଦୂରରୁ ସେ ଭକ୍ତ ଜଣକ ବାସ କରୁଥିଲେ, ଅନେକ ଦୂରରେ, କର୍ଣ୍ଣାଟକ ଦେଶରେ ସେ ବାସ କରୁଥିଲେ ସେ ଭକ୍ତ ଜଣକ। ଆଉ ସିଏ ବିଷ୍ଣୁ କଥା ଆଉ ସେ କାହାକୁ ଜାଣିନାହାନ୍ତି, କେବଳ ବିଷ୍ଣୁ ହଉଛନ୍ତି ତାଙ୍କର ମୂଳ। ଆଉ ବିଶେଷ କରି ତାଙ୍କର ଆରାଧ୍ୟ ଦେବତା ହଉଛନ୍ତି ଗଣପତି ଆଉ ଗଣେଶ ବା ଗଣେଶ। ଗଣେଶକୁ ସେ ବହୁତ ଭକ୍ତି କରୁଥିଲେ, ଗଣେଶକୁ ଭାବରେ ଡାକୁଥିଲେ। ଗଣେଶ ତାଙ୍କର ଥିଲା ଆରାଧ୍ୟ ଦେବତା। ଦିନେ ସେ ଭାବିଲେ ଯେ ମୁଁ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ କେମିତି ଦେଖିପାରିବି? ଅନେକ ଶାସ୍ତ୍ର ପୁରାଣ ସେ ଲେଉଟିବାରେ ଲାଗିଲେ, ଖୋଜିବାରେ ଲାଗିଲେ। ଗୋଟିଏ ମାତ୍ର ପୁରାଣରେ ସେ କଥାକୁ ସେ ପାଇବାରେ ଲାଗିଲେ ଯେ ମୁଁ କିଭଳି ଭାବରେ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିବି। ସେ ଶାସ୍ତ୍ର କୋଉ ଶାସ୍ତ୍ରରେ ସେ ଦେଖିଲେ ନା ବ୍ରହ୍ମପୁରାଣ। ବ୍ରହ୍ମପୁରାଣରେ କୁହାଯାଇଛି ଯେ ଓଡ଼ିଶା ନାମକ ଅଡ୍ରଦେଶ ନାମ ଉତ୍କଳ ନାମକ ରାଜ୍ୟରେ ସ୍ୱୟଂ ଜଗନ୍ନାଥ ଭଗବାନ ବିଜେ କରିଛନ୍ତି। ଯେତେବେଳେ ସଙ୍ଗେ ସଙ୍ଗେ ଜାଣିଛି ସେଇଠି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି, ମୁକ୍ତି ମୋକ୍ଷ ପାଇପାରିବି, ଏ ସଂସାର ମାୟାରେ ମୁଁ ଆଉ ରହିବି ନାହିଁ। ଏ ସଙ୍ଗେ ସଙ୍ଗେ ବାହାରିଛନ୍ତି। ବାହାରି ଯାଇ 18 ନଳାରେ ପହଞ୍ଚି ଯାଇଛନ୍ତି। 18 ନଳା ପାଖରେ ବସିଛନ୍ତି ତ କେତେ ଜଣ ଭକ୍ତ ତାଙ୍କର ନାମ ଗାଇ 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 ଆସୁଛନ୍ତି, ହରି ନାମ ହରି ନାମ ଗାଇ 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 ଆସୁଛନ୍ତି। ଇଏ ଯେତେବେଳେ ଦେଖିଲେ ଯେ ଆରେ ଏମାନେ ତ ପ୍ରଭୁଙ୍କୁ ପ୍ରାପ୍ତ ହେବା କଥା, ଯିଏ ତ ସେଠିକି ଯାଏ ସେ ତ ମୁକ୍ତି ପ୍ରାପ୍ତି ହୁଏ, ଏ ତ ବ୍ରହ୍ମଙ୍କ ସହିତ ଲୀନ ହୁଏ, ତାହେଲେ ମୁଁ ଏଠି ଦେଖୁଛି ଯେ ଇଏ କଣ ସବୁ ଫେରି ଆସିଲେଣି, ବୋଧେ ମିଛ କଥା, ସେଠି କେହି ନାହାନ୍ତି, ବୋଧେ ମୁଁ ମିଛ କଥା ପଢିକି ଆଇଲି, ମୁଁ ଠିକରେ ପଢି ପାରିଲିନି, କଣ ପ୍ରକୃତରେ ତା ଉଦ୍ଦେଶ୍ୟଟି କଣ, ମାନେ ସେ କଣ ଲେଖା ହେଇଛି ମତେ ଠିକରେ ଜାଣିପାରିଲିନି। ପୁଣି ଶାସ୍ତ୍ର ଲେଉଟିବାରେ ଲାଗିଲେ ତ ଆରେ ବ୍ରହ୍ମପୁରାଣରେ ଲେଖା ଦେଇଛି ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ ଭଗବାନ ନୀଳଗିରିରେ ଓଡ଼ିଶାରେ ଅଛନ୍ତି, ଉତ୍କଳ ରାଜ୍ୟରେ ସିଏ ଅଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ ନା ଭଗବାନ ଯଦି ଏଇଠି ଅଛନ୍ତି ଏମାନେ ତ ମୁକ୍ତି ପାଇଯାଆନ୍ତେ ଦର୍ଶନ କରିକି। କାହିଁକିନା ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି ନା ଦର୍ଶନାଥ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସବୁ ତୀର୍ଥର ଫଳ ହଉଛି ଏଇ ଗୋଟିଏ ମାତ୍ର ସ୍ଥାନରେ। ଏଇ ସ୍ଥାନରେ ସବୁ ତୀର୍ଥର ଫଳ ଆମକୁ ମିଳେ। କିନ୍ତୁ ଇଏ ମନେ ମନେ ଭାବିଲେ ଯେ ଇଏ ବୋଧେ ମିଛ କଥା, ଏଠି କୌଣସି ଠାକୁର ନାହାନ୍ତି, ଏମାନେ ଫେରୁ ଆସିଥାନ୍ତେ କାହିଁକି? ଏବଂ ତାଙ୍କର ଭାବନାକୁ ମହାପ୍ରଭୁଙ୍କ ଆଡ଼କୁ ଆଣିବା ପାଇଁ, ମହାପ୍ରଭୁଙ୍କ ପାଖକୁ ତାଙ୍କ ଭାବନା ଜାଗ୍ରତ କରିବା ନିମନ୍ତେ ସ୍ୱୟଂ ଜଗନ୍ନାଥ ଭଗବାନ ତାଙ୍କର ଅନ୍ୟ ଏକ ରୂପରେ ସେ ନେଇ ପହଞ୍ଚି ଦେଇଛନ୍ତି ସେ ଭକ୍ତ ପାଖରେ, ଏବଂ ସେ ଭକ୍ତକୁ ସେଠି କହିବାର ସେ ଲାଗିଛନ୍ତି, ଆରେ ତମେ କାହିଁ ଚିନ୍ତିତ ହଉଛ?
ସେ ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି, ଯାହାଙ୍କର ଦର୍ଶନ ପାଇଁ ସେଠି ମନ ଥାଏ, ଆସିଥିଲି କାଲିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ହଉନାହିଁ ରେ। ସେ ମହାପ୍ରଭୁଙ୍କ ରୂପକୁ ଯିଏ ଦର୍ଶନ କରିଦିଅନ୍ତି, ତାଙ୍କ ମନ ଛାଡ଼ିକି ଆଉ ହୁଏନି, ମନ ସେଇଠି ସବୁବେଳେ ନିୟନ୍ତ୍ରଣ ହେଇଯାଏ। ସେ ଚାହିଁ ଏଇଠି ରହିବାକୁ। ତାଙ୍କର ବୋଧେ କ'ଣ କାମ ଥିଲା, ସେ ପଳେଇଲେ। ତାଙ୍କ ଇଚ୍ଛା ଥିଲା ସେ ପଳେଇବାକୁ। ମୁଁ କାହା ଇଚ୍ଛା ବିରୋଧରେ କାମ କରିବାକୁ ଚାହେଁନି। ପ୍ରଭୁ କାହା ଇଚ୍ଛା ବିରୋଧରେ କାମ କରିବାକୁ ଚାହାନ୍ତି ନାହିଁ। ଏଠି ପ୍ରଭୁ ଗୋଟେ ଅନ୍ୟ ରୂପରେ ଆସି ଗଣପତି ଭଟ୍ଟକୁ କହୁଛନ୍ତି। ଆଉ ଗଣପତି ଭଟ୍ଟ ଏ କଥାକୁ ମଧ୍ୟ ବିଶ୍ୱାସ କରିଗଲେ, ଆରେ ହଁ ହଁ, ଏମାନେ ଚାହୁଁଥିଲେ ଆସିବାକୁ, ୟାଙ୍କର ଖାଲି ଦର୍ଶନ କରିବାର ଥିଲା, ଆଉ ଇଏ ଚାହୁଁଥିଲେ ମୁଁ ଦର୍ଶନ କରିକି ମେଲାଣି ଆଣିଦେବି। କିନ୍ତୁ ଯିଏ ସେଠି ପ୍ରଭୁଙ୍କ ସହିତ ଲୀନ ହୋଇଯିବ, ସେ ନିଶ୍ଚୟ ଭାବରେ ମୋକ୍ଷ ପ୍ରାପ୍ତି ହେବ। ଦୈବ ଯୋଗୁ ସେ ଯୋଉଦିନ ଯାଇଛନ୍ତି ଶ୍ରୀକ୍ଷେତ୍ର, ସେଇଦିନ ଥାଏ ସ୍ନାନ ପୂର୍ଣ୍ଣିମା। ସ୍ନାନ ଗୁଣ୍ଡିଚା ଏବଂ ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ସ୍ନାନ ପୂର୍ଣ୍ଣିମାର ଯୋଉ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ସିଏ ଦର୍ଶନ କରିଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁ ସ୍ନାନ ହଉଛନ୍ତି। କିନ୍ତୁ ଇଏ ଯୋଉ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦୁଇଟି ଏମିତି ଅଦା ହାତ, ଆଖି, ଏ ରୂପ ତ କୌଣସି ମୁଁ ଦେବତାଙ୍କୁ ଦେଖିନି। ଆରେ ହେଇ, ଇଏ ଗୋଟେ କୋଉ ରୂପକୁ ଆଣିକି ଇଏ କାଠ ଗଣ୍ଡିଟେ, ୟାକୁ କଣ ମୁଁ ବିଶ୍ୱାସ କରିବି? ଇଏ ଠାକୁର ନୁହେଁ। ଯଦି ଇଏ ଠାକୁର ହେଇଥାନ୍ତେ ତାହେଲେ ତ ମୋ ଆରାଧ୍ୟ ଦେବତାଙ୍କ ବେଶ ନେଇଥାନ୍ତେ। ଇଏ ମୋ ଆରାଧ୍ୟ ଦେବତାଙ୍କ ତ ବେଶ ନେଇଥାନ୍ତେ ନା ସିଏ, ମୁଁ ତାଙ୍କୁ ବିଶ୍ୱାସ କରିଥାନ୍ତି ପ୍ରକୃତ ଠାକୁର ବୋଲି। ଇଏ ତ ତା ମାନେ ଠାକୁର ନୁହେଁ। ଭାରି ମନ ଦୁଃଖରେ ସେ ଭାବିଲେ, ମୁଁ କାହିଁକି ଏ ଜାଗାକୁ ଆସିଲି, ଏତେ ବାଟରୁ କାହିଁ ପରିଶ୍ରମ କରି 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 ଆସୁଥିଲି। ରାତିରେ ଅନିଦ୍ରା ହୋଇ ରହି ଯେ ମନ୍ଦିରର ମୁଦିରଥ ଥାନ୍ତି, ରାତି ଅନିଦ୍ରା ହେଇଛନ୍ତି, ଏଇଭଳିଆ ଭାବରେ ତାଙ୍କର ଟିକେ ନିଦ ଦିନ ହେଇଛି, ତାଙ୍କୁ ଟିକେ ନିଦ ଢଳେଇବାକୁ ଆସିଥାଏ, ତାଙ୍କ ମୁହଁ ଟିକେ ଢଳେଇବାକୁ ଆସିଥାଏ ସକାଳ ସେଇ ସମୟରେ। ପ୍ରଭୁ ସେଇଠି ତାଙ୍କୁ ସ୍ୱପ୍ନ ଆଦେଶ ଦେଲେ ଯେ ମୋର ଗୋଟେ ଭକ୍ତ, ତା ନାମ ହଉଛି ଗଣପତି ଭଟ୍ଟ, ସେ ଭକ୍ତକୁ ତମେ ଯାଅ ଡାକ, ସେ ଭକ୍ତ ରାଗିକି ପଳେଇଛି, ସେ ଭକ୍ତକୁ ତମେ ଯାଅ ଡାକ, ସେ ମତେ ଆଉ ଥରେ ଦର୍ଶନ କରିବାକୁ ଆସୁ। ଆଉ ଯୋଉ ସମୟରେ ମୁଦିରଥ ଯାଇ ସେ ଭକ୍ତକୁ କହୁଛନ୍ତି, ଆରେ ତମେ କୁଆଡେ ଯାଉଛ, ପ୍ରଭୁ ମତେ କହିଦେନି ତମକୁ ନବାକୁ, ତମେ ଜଲ୍ଦି ଚାଲ। ଏଇ ସମୟରେ ସେଇଠି ମୁଦିରଥ ସେ ଭକ୍ତ ଗଣପତି ଭଟ୍ଟକୁ ନେଇ ଯୋଉ ସମୟରେ ସ୍ନାନ ମଣ୍ଡପକୁ ନେଇ ଯାଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାଙ୍କର ଗଜାନନ ବେଶକୁ ସିଏ ଦେଖିଦେଇ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ଅତ୍ୟନ୍ତ ଖୁସି ହେଇଦେଇ ଆନନ୍ଦରେ ସିଏ ପ୍ରଭୁଙ୍କ ପ୍ରତି ଆକୃଷ୍ଟିତ ହୋଇଛନ୍ତି। ହରିନାମ ଜପ କରି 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 ନାଚି ଉଠୁଛନ୍ତି। ଇଏ ହେଉଛନ୍ତି ପ୍ରକୃତିରେ ଠାକୁର, ଇଏ ହେଉଛନ୍ତି ଭାବରେ ବନ୍ଧା, ଇଏ ହେଉଛନ୍ତି ଭକ୍ତିରେ ବନ୍ଧା। ସେ ଭାବ ବିନୋଦିଆ ଠାକୁର, ତାଙ୍କୁ ଯିଏ ଭାବରେ, ତାକୁ ଯିଏ ଭକ୍ତିରେ, ତାକୁ ଯିଏ ପ୍ରେମରେ ଟିକେ ଡାକିଛି, ସେ ସଦାସର୍ବଦା ସେ ଭକ୍ତଙ୍କ ଉପରେ କୃପା ବା କରୁଣା କରନ୍ତି। ଭକ୍ତକୁ କୃପା କରୁଣା କରି ତାକୁ ମୋକ୍ଷ ପ୍ରାପ୍ତି, ତାକୁ ମୁକ୍ତି ପ୍ରାପ୍ତି କରନ୍ତି। ସେଠି ସେ ବ୍ରହ୍ମଙ୍କ ସହିତ ତଲ୍ଲୀନ ହୋଇଯାଇଥିଲେ। ତେବେ ଆମେ ଯଦି ସେଭଳି ଭାବରେ ମହାପ୍ରଭୁ ଭାବରେ ଭକ୍ତିରେ ଡାକିବା, ଆମେ ଯାହା ଯାଉଛନ୍ତି ମହାପ୍ରଭୁ ମଧ୍ୟ ସେଇ ଇଚ୍ଛାକୁ ପୂର୍ଣ୍ଣ କରିବେ। ଆଉ ସେଇ ଯୋଉ ଇଚ୍ଛାକୁ ପୂର୍ଣ୍ଣ କରିବେ, ସେ ଖାଲି ଆମର ମଙ୍ଗଳ ନୁହେଁ, ସେ ଆମର ମଙ୍ଗଳ ସହିତ ସାରା ଜଗତର, ସାରା ବିଶ୍ୱର, ସାରା ସୃଷ୍ଟିର କଲ୍ୟାଣ, ସାରା ସୃଷ୍ଟିର ମଙ୍ଗଳ। ତେବେ ଚାଲନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କ ଶରଣାପନ୍ନ ହବା, ଭଗବାନଙ୍କ ଶରଣାପନ୍ନ ହବା, କୃଷ୍ଣଚନ୍ଦ୍ରଙ୍କ ଶରଣାପନ୍ନ ହବା, ଜଗନ୍ନାଥ ଭଗବାନଙ୍କ ଶରଣାପନ୍ନ ହବା, ତାଙ୍କ ନାମ ନେବା। ସିଏ ହେଉଛନ୍ତି ଜଗତରେ ସତ୍ୟ, ଆଉ କେହି ଜଗତରେ ସତ୍ୟ ନୁହନ୍ତି। ଏ ସବୁ ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ହେଉଛନ୍ତି ସତ୍ୟ ଆଉ ଜଗତ ହେଉଛି ମିଥ୍ୟା। ଏଇ ନ୍ୟାୟରେ ଆମେ ସେ ବ୍ରହ୍ମକୁ ହିଁ ସମର୍ପଣ ହେଇଯିବା, ବ୍ରହ୍ମଙ୍କ ପାଖରେ ହିଁ ତଲ୍ଲୀନ ହେଇଯିବା। ଆଉ ଯଦି ତଲ୍ଲୀନ ହେଇଗଲେ ତାହେଲେ ଆମେ ମୁକ୍ତି ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ହବା। ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦଉଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି।